ବରଗଡ଼ ଧନୁଯାତ୍ରା ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଉଛି। ଏଇ ବାର୍ତ୍ତା ଦେଉଛି ସତ୍ୟର ବିଜୟ ସଦାସର୍ବଦା, ଧର୍ମର ବିଜୟ ସଦାସର୍ବଦା। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି କଂସ ମହାରାଜ ହୃଷିକେଶ ଭୋଇ, ଆସିଛନ୍ତି ପ୍ରାୟଶ୍ଚିତ କରିବା ପାଇଁ। ଶ୍ରୀକୃଷ୍ଣ ଭଗବାନଙ୍କୁ ଯେଉଁ ମାରିବା ପାଇଁ, ଯେଉଁ ହତ୍ୟା କରିବା ପାଇଁ ଯେ ଅହରହ ଉଦ୍ୟମ କରୁଥିଲେ, ଆଉ ଯେତେବେଳେ ସିଏ ଧନୁଯାତ୍ରା ଅନ୍ତ ଘଟିଲା ଏବଂ କଂସ ବଦ୍ଧ ହେଲା, ତାପରେ ସେ ହୃଷିକେଶ ଭୋଇ ସାଧାରଣ ଜୀବନ ଯାତ୍ରାରେ ସାମିଲ ହେବେ। ତେଣୁ ସାଧାରଣ ଜୀବନ ଯାତ୍ରାରେ ସାମିଲ ହେବା ପୂର୍ବରୁ ସେ ପ୍ରାୟଶ୍ଚିତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ମହୋଦଧିରେ ସ୍ନାନ କରିବେ, ଶ୍ରୀ ଜଗନ୍ନାଥଙ୍କୁ, ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ନେବେ। ସେଇଥିପାଇଁ ପହଞ୍ଚିଛନ୍ତି, ଗୋବର୍ଦ୍ଧନ ମଠରେ ପହଞ୍ଚିଛନ୍ତି। ଏଇଆ ତ ଯାହା ଆମେ କହୁଛୁ।
ଆଜ୍ଞା, ହଁ, ସେଇଆ। ଏଇଟା ଗୋଟେ ପରମ୍ପରା ରହିଛି ଯେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଯେଉଁ ଧନୁଯାତ୍ରା ଅଛି, ଧନୁଯାତ୍ରା ଗୋଟେ ଏମିତି ସମ୍ବାଦ ଦେଉଛି, ଜନତାଙ୍କୁ ସନ୍ଦେଶ ଦେଉଛି ଯେ ସବୁବେଳେ ଧର୍ମର ଜୟ, ଅଧର୍ମର ବିନାଶ। ତ ଆଜି କଂସ ଭୂମିକାରେ 11 ଦିନ ଧରି ଅଭିନୟ କରିଥିବା ହୃଷିକେଶ ଭୋଇ ଯେଉଁ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ସେଇ ବିଷ୍ଣୁ, ସ୍ୱୟଂ ବଡ଼ ଠାକୁରଙ୍କୁ ଯେତେବେଳେ ସେ ଗାଳି ଗୁଲଜ କରିଛି, ଘୃଣା କରିଛି, ତାଙ୍କ ନାମକୁ ଯିଏ ଉଚ୍ଚାରଣ କରିଛି ତାଙ୍କୁ ଦଣ୍ଡ ଦେଇଛି। ତ ଆଜି ଗତକାଲି ତାର ଥିଲା ଅନ୍ତିମ ରଜନୀ, ସରିଗଲା ପରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସି କ୍ଷମା ଭିକ୍ଷା କରୁଛି। ହେ ପ୍ରଭୁ ଜଗନ୍ନାଥ, ତମେ ହେଲ ସବୁ ହର୍ତ୍ତାକର୍ତ୍ତା ସୃଷ୍ଟିର, ତୁମରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇ ଭୂମିକା ଅଭିନୟ କରୁଛୁ ଆପଣଙ୍କର ନିର୍ଦ୍ଦେଶରେ। ଆଜି ସତ୍ୟର ଜୟ ହୋଇଛି, ଅଧର୍ମର ବିନାଶ ହୋଇଛି, ସେଥିପାଇଁ ମୋତେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିବେ ବୋଲି ମୁଁ ଆଜି ଆପଣଙ୍କର ଚରଣାରବିନ୍ଦରେ ଶରଣ ପଶୁଛି। ତା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଆଶୀର୍ବାଦ ଲାଭ କରି ପୁଣି ମୋର ଦୈନନ୍ଦିନ ଜୀବନକୁ ମୁଁ ଫେରିଯିବି ସେଇ ହୃଷିକେଶ ଭୋଇକୁ, ତେବେ ଯାଇ ମୋର ମୁଖ୍ୟ ହେବ।
ଆଜି ବି ମନେ ପଡ଼ୁଛି ଯେ ଦୈନନ୍ଦିନ ଜୀବନ କରୁଥିଲେ ପ୍ରତିଦିନ ଏବଂ ତାପରେ କଂସ ମହାରାଜ, ପୁଣି ଦୈନନ୍ଦିନ ଜୀବନ। ଏହା ଭିତରେ ମଧ୍ୟ ଗୋଟେ ମଝିରେ ଗୋଟେ ଅଂଶ ରହିଥିଲା କଂସ ମହାରାଜ। ସେ ଡାଇଲଗ କଥା ଆଜି ବି ମନେ ପଡ଼ୁଥିବ। ସେ ଡାଇଲଗ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଶୁଣିବାକୁ ଚାହିଁବେ ଆଉ ଗୋଟେ ଥର।
ନମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାନିବି ଧର୍ମଶାସ୍ତ୍ର ନୀତି, ଯାର ଇଙ୍ଗିତରେ ଜାତାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ଯାର ଆଖିର ପଳକରେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ। ହସ ଲାଗେ, ହସ ଲାଗେ ମହାମନ୍ତ୍ରୀ ଶୁଣି ଦୈବବାଣୀ। କେବେ ହେଲେ ସେଇ ଦୈବବାଣୀକୁ ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ନିଶ୍ଚିତ ଗୋଟେ ସାଧାରଣ ଜୀବନ କଂସ ମହାରାଜ, ପୁନର୍ବାର ସାଧାରଣ ଜୀବନ। ଆଜି ବୋଧେ ଡାଇଲଗରେ ଟିକେ ଡିଫରେନ୍ସ ରହିବ, କାରଣ ଡ୍ରେସ୍ ଅପ୍ ୱିଥ୍ ଡାଇଲଗ। ସତରେ?
ହଁ, ସତରେ ସତରେ। ଯେମିତି ଗୋଟେ ଗେଟଅପ୍ ଥିବ, ଡ୍ରେସ୍ ଥିବ, ମଥାରେ ମୁକୁଟ ଥିବ, ସେଇଟା ପ୍ରକୃତରେ ଅନୁଭବ ନିଜକୁ ଲାଗେ ଯେ ମୁଁ ଗୋଟେ କଂସ ମହାରାଜ। ଏବେ ସେ ବେଶଭୂଷା ନାହିଁ, ଏବେ ହୃଷିକେଶ ଭୋଇ ଭାବରେ ମୁଁ ଅଛି। ତ ନିଶ୍ଚୟ ଟିକେ ଫରକ ପଡ଼ିବ, କାହିଁକି ସେ ଇମୋସନାଲଟା ଆସିବନି। ଆଉ କହିବାକୁ ମଧ୍ୟ ଦୁଃଖ ଲାଗୁଛି ଯେ 11 ଦିନ ଧରି ମହାରାଜ ଭାବରେ ଯାହା ଶାସନ କରିଛି, ଯାହା ରାଜୁତି କରିଛି, ଆଜି ସେ ସବୁ ଆଉ କିଛି ନାହିଁ। ଜଗନ୍ନାଥଙ୍କ ପାଖରେ ସବୁ ଅର୍ପଣ କରିଦେଉଛି। ଆଜି ସେ ଜଗନ୍ନାଥ ହିଁ ସାହା ଭରସା।
ନିଶ୍ଚିତ ଅନେକ ନିର୍ଦ୍ଦେଶ, ଅନେକ କିଛି ପରିବର୍ତ୍ତନ ପାଇଁ ଯେଉଁ ପଦକ୍ଷେପ, ତାହା କିଛି ହବ ତ ଯେଉଁ 11 ଦିନ ଧରି ଆପଣ?
ହଁ, ସେଇଟା ତ ହୁଏ। କାହିଁକି ମୁଁ ଯେତେବେଳେ ଖୋର୍ଦ୍ଧା ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ରାସ୍ତା ଦୋହରୀକରଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି, ବହୁତ ଶୀଘ୍ର ତାହା ହେଲା। ଡାକ ଟିକଟ ମହାରାଜାଙ୍କର ଫଟୋଚିତ୍ର ଡାକ ଟିକଟ ତିଆରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି ଭାରତ ସରକାରକୁ, ସେ ମଧ୍ୟ ଡାକ ଟିକଟ ମଧ୍ୟ କଂସ ମହାରାଜାଙ୍କର ଫଟୋକୁ ନେଇ ଡାକ ଟିକଟ ତିଆରି କରିଛନ୍ତି। ଏମିତି ଅନେକ ନିର୍ଦ୍ଦେଶ ପ୍ରଶାସନ ପାଳନ କରୁଛି, ଯାହାକି ପୁରାଣର ଯେଉଁ କଂସ ମହାରାଜ ଆଉ ବରଗଡ଼ର କଂସ ମହାରାଜ ଭିତରେ ପାର୍ଥକ୍ୟ।
ନିଶ୍ଚିତ ଆଜି ପୁଣି ଥରେ ଫେରିଯିବେ ସେଇ ପୁରୁଣା ଜୀବନ, ସେଇ ଘିସା ପିଟା ଜୀବନ।
ଆଜ୍ଞା, ଆଜିଠାରୁ ଜଗନ୍ନାଥଙ୍କ ଦର୍ଶନ କରି ସାରିଲା ପରେ ପୁଣି ସେ ଦୈନନ୍ଦିନ ଜୀବନକୁ ମୁଁ ଫେରିଯିବି, ମୋର ପରିବାର ସହିତ ମୁଁ ରହିବି। ପୁଣି ମୋର ଯେଉଁ କର୍ମକ୍ଷେତ୍ରରେ ଯୋଗଦାନ କରିବା କଥା, ମୁଁ ସେଇ କର୍ମକ୍ଷେତ୍ରରେ ଯୋଗଦାନ କରି ଦୈନନ୍ଦିନ ଜୀବନ ଯାପନ କରିବି।
ଗୋଟେ ପରିବର୍ତ୍ତନ, ସେ ପରିବର୍ତ୍ତନଟାକୁ ନେଇକିରି କିଭଳି ଆଡଜଷ୍ଟ କରିବେ, ଏହା ଗୋଟେ ବହୁତ ବଡ଼ ପ୍ରଶ୍ନ।
ନା, ସେଇଟା ତ ଅଭିନୟ କ୍ଷେତ୍ରରେ ଅଲଗା, କିନ୍ତୁ ପରିବର୍ତ୍ତନ କ୍ଷେତ୍ରରେ ମୁଁ ଦୈନନ୍ଦିନ ଜୀବନକୁ ଯେତେବେଳେ ଫେରି ଆସେ, ତଥାପି ଲୋକେ ମୋତେ ମହାରାଜ ବୋଲିକିରି ଯେଉଁ ସମ୍ମାନ ଦିଅନ୍ତି, ମହାରାଜ କଂସ ମହାରାଜ ବୋଲିକିରି, ଯେତେବେଳେ ମୋ ନାଁଟାକୁ ପ୍ରାୟ ଲୋକ ଭୁଲିଗଲେଣି, ହୃଷିକେଶ ଭୋଇ କହିକି କଂସ ମହାରାଜ କଂସ ମହାରାଜ କହନ୍ତି, ମୋତେ ବେଳେବେଳେ ଦୁଃଖ ଲାଗେ, କିନ୍ତୁ ବହୁତ ଖୁସି ମଧ୍ୟ ଲାଗେ।